ବାଙ୍କୀର ବହୁଚର୍ଚ୍ଚିତ ଡବଲ ମର୍ଡର ଘଟଣାକୁ ନେଇ କଂଗ୍ରେସ ତରଫରୁ ବାଙ୍କୀ ବନ୍ଦର ଡାକରା। ବାଙ୍କୀ ନିର୍ବାଚନ ମଣ୍ଡଳୀ ବାରଙ୍ଗ ଅଞ୍ଚଳରେ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କର ସାମ୍ବାଦିକ ସମ୍ମିଳନୀ। ଦୁର୍ବୃତ୍ତଙ୍କ ଆକ୍ରମଣରେ ହତ୍ୟାର ଶିକାର ହୋଇଥିବା ଭଗବାନ ସ୍ୱାଇଁଙ୍କ ଡେଥ୍ ଷ୍ଟେଟମେଣ୍ଟ ଅନୁଯାୟୀ ମୁଖ୍ୟ ଅଭିଯୁକ୍ତମାନେ ଅଦ୍ୟାବଧି ଗିରଫ ହୋଇନଥିବାରୁ ତେଜିବାରେ ଲାଗିଛି ଜନ ଅସନ୍ତୋଷ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବାଙ୍କିରେ ଗତ 15 ତାରିଖ ଭିତରେ କିଭଳି ଭାବରେ ଗୋଟେ ବ୍ରୁଟାଲ ମର୍ଡର ହେଲା। ଜଣେ କଂଗ୍ରେସ ସରପଞ୍ଚଙ୍କ ସ୍ୱାମୀ, କଂଗ୍ରେସ ନେତା ଭଗବାନ ସ୍ୱାଇଁ ଏବଂ ଆଦିତ୍ୟ ରଣସିଂହ କର୍ମଜୀବୀ ସାମ୍ବାଦିକଙ୍କୁ କିଭଳି ନିଷ୍ଠୁରତାର ସହ ପିସ୍ ପିସ୍ କରିକି ତାଙ୍କ ଗୋଡ଼ ଏବଂ ହାତକୁ ହାଣିକିରି ତାଙ୍କୁ ଫୋପାଡ଼ି ଦିଆଗଲା ଏବଂ ସେମାନେ କେମିତି ମୃତ୍ୟୁବରଣ କଲେ। ଇଏ ବର୍ତ୍ତମାନ କେବଳ ବାଙ୍କି ନୁହେଁ, ସାରା ରାଜ୍ୟରେ ଏଇଟା ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ଏବଂ ଏଭଳି ଜଘନ୍ୟ ହତ୍ୟାକାଣ୍ଡକୁ କଂଗ୍ରେସର ସଭାନେତ୍ରୀ ସୋନିଆ ଗାନ୍ଧୀ ମହାଶୟ ମଧ୍ୟ ତାକୁ ନିନ୍ଦା କରିଛନ୍ତି। ତେଣୁ ଆମେ ଏଇ ଯେଉଁ ହେଉଛି ବାଙ୍କୀ ବନ୍ଦ 29 ତାରିଖ ଆମେ ବାଙ୍କୀ ବନ୍ଦ କରୁଛୁ ଏଇ ଜଘନ୍ୟ ହତ୍ୟାକାଣ୍ଡ ବିରୁଦ୍ଧରେ। ଏବଂ ଦୋଷୀମାନେ କିଛି ଲୋକ ତ ଧରା ପଡ଼ିଛନ୍ତି, ଆଉ ବହୁ ଦୋଷୀ ଧରା ପଡ଼ିନାହାନ୍ତି। ଏବଂ ଯେଉଁମାନେ କିଙ୍ଗ ପିନ୍, ପୂର୍ବତନ ବିଧାୟକ ଯେଉଁମାନେ କିଙ୍ଗ ପିନ୍, ଯାହାର ନିର୍ଦ୍ଦେଶରେ ଏଇଟା ହେଇଛି ବୋଲି ଆମେ ଭାବୁଛୁ ବା ଲୋକମାନେ ଭାବୁଛନ୍ତି ବା ସେ ସରପଞ୍ଚ ନିଜେ ଭାବୁଛନ୍ତି ବା ଅନ୍ୟାନ୍ୟ ଲୋକଙ୍କର ଟିଭି ବାଇଟ୍ ଦେଖିଲା ପରେ ଆମେ ଜାଣୁଛୁ, ସେମାନଙ୍କୁ ପୋଲିସ ଏପର୍ଯ୍ୟନ୍ତ ତାଙ୍କର ଆଇନର ଜାଲ ଭିତରକୁ ନେଇନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଦାବି କରିବୁ ଯେ ଆମର ଯିଏ MLA, ex MLA, ସେମାନେ ନିଶ୍ଚିତ ଭାବରେ ଦାଗମୁକ୍ତ ହୁଅନ୍ତୁ ଏବଂ ସେମାନେ ନିଜକୁ ନିଜେ ଆଇନର ଗଣ୍ଡି ଭିତରେ ନିଜକୁ ନିଜେ ସମର୍ପଣ କରି ତାଙ୍କର ଯଦି ଦୋଷ ନାହିଁ ତାହେଲେ ସେମାନେ ନିର୍ଦ୍ଦୋଷ ସାବ୍ୟସ୍ତ ହୁଅନ୍ତୁ। ନହେଲେ ଲୋକଲୋଚନରେ ରାଜନୀତି ପ୍ରତି ଲୋକଙ୍କର ଘୃଣା ବଢ଼ିବ, ସେ ଯେଉଁ ଦଳର ଲୋକ ହେଉନା କାହିଁ। କାରଣ ଏଇଟା ରାଜନୈତିକ ହତ୍ୟାକାଣ୍ଡ ଏବଂ ବିଜେଡ଼ି ଦଳର ଲୋକମାନେ ଖଜୁରୀପଦାରେ ତାକୁ ମାରିଛନ୍ତି ଏବଂ ସେଥିପାଇଁ 29 ତାରିଖ ବାଙ୍କୀ ବନ୍ଦ ହେଉଛି ଏବଂ କଳାପଥର ବନ୍ଦ ହେଉଛି, ବାରଙ୍ଗ ବନ୍ଦ ହେଉଛି। ବାରଙ୍ଗର ଦୋକାନୀ ଭାଇମାନଙ୍କୁ ଆମର ଯେଉଁମାନେ ସ୍ଥାନୀୟ ନେତାମାନେ ଅଛନ୍ତି ସେମାନେ ସମସ୍ତେ ଯାଇକି ନିବେଦନ କରିଛନ୍ତି ବନ୍ଦ କରିବା ପାଇଁ ଏବଂ ପ୍ରାୟ ସମସ୍ତ ଦୋକାନୀ ଭାଇମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆମେ ବନ୍ଦ କରିବୁ।
ଆସନ୍ତାକାଲି ବାଙ୍କୀ ସଦର ମହକୁମା ସମେତ ବାରଙ୍ଗ, କଳାପଥର, ବ୍ରହ୍ମପୁରା, ବୈଦେଶ୍ୱର, ସୁବର୍ଣ୍ଣପୁର ଇତ୍ୟାଦି ଅଞ୍ଚଳରେ 12 ଘଣ୍ଟିଆ ବନ୍ଦ ପାଳନ କରାଯିବ ବୋଲି ସୂଚନା ଦେଇଛନ୍ତି କଂଗ୍ରେସ କର୍ମକର୍ତ୍ତା। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.